ସରି ସରି ଆସିଲେଣି ମୋହନଙ୍କ ଯୁଗ, ବଦଳିବେ ମୁଖ୍ୟମନ୍ତ୍ରୀ। ବିଜେପି କରିବ ଓଡ଼ିଶାରେ ବଡ଼ ଖେଳ। ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ପଦରୁ ବଦଳିବେ ମୋହନ ସରକାର। ଧର୍ମେନ୍ଦ୍ରକୁ ଗାଦିରେ ବସାଇ ବିରୋଧୀ ଶିବିରକୁ ଝଟକା ଦେବେ ମୋଦି। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସମସ୍ତେ ଭାବିଥିଲେ ଶେଷ ହେବ ଧର୍ମେନ୍ଦ୍ରଙ୍କ ରାଜନୈତିକ ଭବିଷ୍ୟତ। ହେଲେ କାହାକୁ ବି ଜଣାନଥିଲା ମୋଦି ଓ ଶାହା ଦିଲ୍ଲୀରେ କରୁଛନ୍ତି ମାଷ୍ଟର ପ୍ଲାନ୍। ଜେନ୍ଜିଙ୍କ କମ୍ପନରେ ଥରହର ହେଲା ବିଜେପି। ଶେଷରେ ଉପାୟ ନ ପାଇ ଧର୍ମେନ୍ଦ୍ର ଇସ୍ତଫା ଦେଇ ଓଡ଼ିଶା ଆସିବା ପରେ ଲୋକେ ଏଭଳି କିଛି ଅନୁମାନ କରୁଥିଲେ। ହେଲେ ଏବେ ଧର୍ମେନ୍ଦ୍ର ଲେଖିବାକୁ ଯାଉଛନ୍ତି ରାଜନୀତିରେ ନୂଆ ଅଧ୍ୟାୟ। ମୋଦି ଓ ଶାହା ଦେବେ ଧର୍ମେନ୍ଦ୍ରକୁ ଓଡ଼ିଶାକୁ ଶାସନ କରିବାର ଦାୟିତ୍ୱ। ଏକଥା ଆମେ କହୁନୁ, ଏହା ସାଧାରଣ ଲୋକେ କହୁଛନ୍ତି। କେନ୍ଦ୍ରରେ 12 ବର୍ଷ ଧରି ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏବେ ମୋଦି ମାଷ୍ଟର ପ୍ଲାନ୍ କରୁଛନ୍ତି ଓଡ଼ିଶାର କମାଣ୍ଡ ଧର୍ମେନ୍ଦ୍ରଙ୍କ ହାତରେ ଧରାଇବା ପାଇଁ। ହଁ ଆଜ୍ଞା, ଏବେ ଚର୍ଚ୍ଚା ହେଲାଣି ଧର୍ମେନ୍ଦ୍ରକୁ ଏହି ବଡ଼ ଦାୟିତ୍ୱ ଦେଇ ମୋହନଙ୍କ ପାଖରୁ ମୋଦି ପଦ ଛଡ଼ାଇ ନେବେ। କୁଆଡ଼େ ମୋହନ ସରକାର ଲୋକଙ୍କ ମନ କିଣିବାରେ ସେତେଟା ସଫଳ ହୋଇନଥିବାରୁ 2029 ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ହେଉଥିବା ଆଲୋଚନା ହେଉଛି। ତେବେ ଏହା ସୋସିଆଲ ମିଡିଆରେ ବେଶ୍ ଆଲୋଚନା ହେଉଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ଆଗକୁ ସମୟ କହିବ ଏହି ଆଲୋଚନା କେତେ ସତ ଓ କେତେ ମିଛ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।